ଆଜି ଭିଡ଼ିଓଟା ଆରମ୍ଭ କରିବା। ସମସ୍ତଙ୍କୁ ନମସ୍କାର। ମୁଁ ଗୋକୁଳି ପାଣିଆ, ସମାଜସେବକ। ମୁଁ ଆଜି କ୍ରିକେଟ ଖେଳିବାକୁ ପିଲାମାନଙ୍କୁ ଆଜି କହୁଛି, ପିଲାମାନେ ମୋତେ ଖେଳଉନାହାନ୍ତି। ଖେଳେଇବେ କି ନାହିଁ ଦେଖିବା। ଏଠି କ୍ରିକେଟ ଖେଳ ହେଉଛି, ଏଠି କ୍ରିକେଟ ଖେଳ ହେଉଛି, ହେଲା କି ଫିଲ୍ଡ ଭିତରେ। ପିଲାମାନେ ମୋତେ ଖେଳେଇବ ନା ନାହିଁ? ଖେଳେଇବ ନା ନାହିଁ କୁହ। ଖେଳେଇବନି କାଇଁ? ମୁଁ ଟିକେ ବ୍ୟାଟିଂ କରିବାକୁ ଟିକେ ଦିଅ। ଆରେ, ମୁଁ ତମଠୁ ଛୋଟ ଛୁଆଟା ବା। ମୋତେ ଖେଳାଅ, ମୋତେ ଖେଳା। ତମର ୟୁଟ୍ୟୁବରେ ଭିଡ଼ିଓ ଆସିଯିବ, ୟୁଟ୍ୟୁବରେ ଭିଡ଼ିଓ ଆସିଯିବ। ଆସ, ସମସ୍ତେ ଆସ। ପିଲାମାନେ ମୋତେ ଖେଳଉନାହାନ୍ତି, ମନା କରିଦେଉଛନ୍ତି, କହୁଛନ୍ତି ନାଇଁ ଖେଳିବନି। ଏ ବାବାରେ, ପିଲାମାନେ ମୋତେ ଖେଳଉନାହାନ୍ତି, ମନା କରିଦେଉଛନ୍ତି। ତାହେଲେ ମୁଁ ଯାଉଛି ଭାରି ଏଠୁ, ହେଲା। ଏଇ ମନା କଲା, ଏଇ ଯେଉଁ ନେଳିଆ ଗଞ୍ଜି ବାଲା ମନା କରିଦେଲା, କହିଲା ନାଇଁ ତମେ ଖେଳିବନି। ମନା କଲ ତ? କେସ୍ ଲଡ଼ିବ। ହଉ, ଏମାନେ ସମସ୍ତେ ମନା କରିଦେଲେ ମୋତେ ଖେଳିବାକୁ, ହେଲା। ଟିକେ ଖାଲି ବ୍ୟାଟ୍ଟା ଦିଅ ଧରିବାକୁ, ଗୋଟେ ଦୁଇଟା ବଲ୍ ପକାଅ।
ହଁ, ରୁହ, ଏ ମ୍ୟାଚଟା ସରୁ ଧରିବ।
ଏ ମ୍ୟାଚ୍ ସରିଲା ବେଳକୁ ମୁଁ ପଳେଇଥିବି, ଆଉ ଥରେ ଆସିବି, ହେଲା। ଆଉ ପିଲାମାନେ ତ ଖେଳେଇଲେନି, ମୁଁ ଯାଉଛି, ହେଲା, ଯାଉଛି। ପିଲାମାନେ ମୋତେ ଖେଳେଇଲେନି, କହିଲେ ମ୍ୟାଚ୍ଟା ସରୁ, ସେ ମ୍ୟାଚ୍ଟା ସରୁ, ଏମିତି କରୁଛନ୍ତି, ଘଣଉଛନ୍ତି, ଆଉ କ'ଣ କରିବି? ଯାଉଛି, ଆଉ ଟିକେ ପରେ ଆସିବି, ପିଲାମାନେ ଖେଳେଇବେ। ପରେ କହିବି, ପରେ କହିବି, ଆସିଲେ ଆଉ ଥରେ କହିବି। ମୋତେ ପଚାରୁଛନ୍ତି ତୁମ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କ'ଣ? ତମ ମୋବାଇଲ ଅଛି ପାଖରେ? ମୋବାଇଲ ପାଖରେ ଅଛି? ମୋବାଇଲ ପାଖରେ ମୋବାଇଲ ଅଛି? ପାଖରେ ମୋବାଇଲ ଅଛି? ମୁଁ ଆଉ ଥରେ ଆସେ ଲେଖିକି ଦେବି। ପଚାରୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କ'ଣ, ହେଲା। ମୋ ଗାଡ଼ି ରେଡ଼ି ଅଛି, ଏଠି ଛୁଆ ଆଜି ପଳେଇବା। ତାପରେ ଆସି ପିଲାମାନଙ୍କ ସାଙ୍ଗରେ କ୍ରିକେଟ୍ ଖେଳି ଦେଖିବି ସମସ୍ତଙ୍କୁ, ହେଲା। ହଁ, ରେଡ଼ି। ବର୍ତ୍ତମାନ ହେଇଗଲା ଟାଇମ୍, ଆସିଗଲେ ସମସ୍ତେ ପୋଲିସ ଭାଇମାନେ। ଏଠି ସବୁ ମୁଦଲା ଫରୱାର୍ଡ଼ ହେଲେଣି। ଏଇ ଯେଉଁ ପିସିଆରଟା ଅଛି, PCR number 9, ଆ ଭିତରେ ଗୋଟେ ମୁଦଲା ମୋତେ ଗାଳି ଦେଲା। ଗାଡ଼ି ନମ୍ବର ହେଉଛି OD 05 U 4803। ଏଇଟା ହେଲା ଚାଉଳିଆଗଞ୍ଜ PCR, ହେଲା। ସେ ମୋତେ ଗାଳି ଦେଲା। ମୁଁ ବର୍ତ୍ତମାନ ଯାଉଛି ପୋଲିସ କୋର୍ଟକୁ, ହେଲା। ତା ଡାଟା ଆଣିକି ତା ନାଁରେ ଏଫଆଇଆର୍ ଦେବି ଲାଲବାଗ ଥାନାରେ। ମୋତେ କହୁଛି ତୁ ଗୋଟେ ପାନ ଦୋକାନ କରୁଛୁ। ମୁଁ ପାନ ଦୋକାନ କୁଆଡ଼େ କରିଛି କୋର୍ଟରେ? ମୋତେ କହୁଛି ତୁ ଆଜ୍ଞା ପାନ ଦୋକାନ କରୁଛୁ, ହେଲା। ମୋତେ ସୋଧାସୋଧି କରିକି ପାନ ଦୋକାନ ମୁଁ କରିଛି ବୋଲି କହିଛି, ହେଲା। ମୁଁ ତା ନାଁରେ ବର୍ତ୍ତମାନ ତା ଡାଟା ସବୁ ଆଣିବି, ଏଫଆଇଆର୍ ଦେବି, ହେଲା। ତା ନାଁରେ ହେବ କେସ୍। ଏ ରୁରାଲ୍ ପୋଲିସ କୋର୍ଟ ବନ୍ଦ ଅଛି, ଟାଉନ୍ କୋର୍ଟକୁ ମୁଁ ଯାଉଛି। କେଉଁଠି ଅଛି ମୁଁ ଦେଖେନି। ଏଠି ହାଜତ ଭିତରେ ଅଛି ସେ। ଆଜି ତ କାମ ଦାମ ସବୁ ସରିଗଲା। ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଗଲାଣି ଜୋରସୋର। ଆଉ କେହି ନାହାନ୍ତି ଆମ ଅଫିସରେ, ଖାଲି ଆମେ ଦୁଇ ଚାରି ଜଣ ଯାହା ଅଛୁ। ବର୍ତ୍ତମାନ ଯିବା, ଯାହା ବାକି କାମ ଅଛି ସାରିବା। ଆଉ ଆମେ ବର୍ତ୍ତମାନ ଗୋଟେ ଏମିତି କାମ କରିବାକୁ ଯାଉଛୁ, ଆମର ଅଫିସରେ ସବୁ ଲୋକମାନେ ଖୁସି ହେବେ ଆଉ ଅନେକ ଲୋକ ଅଛନ୍ତି ଦୁଃଖ ପାଇବେ। କାହିଁକି ନା ଯେଉଁମାନେ ଠକ ସେମାନେ ଦୁଃଖ ପାଇବେ, ଆଉ ଯେଉଁମାନେ ଭଲ ଲୋକ ସେମାନେ ଖୁସି ହେବେ। ତେଣୁକରି ଆମକୁ ଆପଣମାନେ ସହଯୋଗ କରନ୍ତୁ, ସହଯୋଗର ହାତ ବଢ଼ାନ୍ତୁ। ସମାଜ ସେବକ ସଂଘ ଓଡ଼ିଶା ତରଫରୁ ମୁଁ ସମାଜ ସେବକ ଗୋକୁଳି ପାଣିଆ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମାଜ ସେବାରେ ଯୋଡ଼ି ହୁଅନ୍ତୁ ଆଉ ଗରିବ ଲୋକମାନଙ୍କୁ, ଅସହାୟ ଲୋକମାନଙ୍କୁ ପ୍ରୋଟେକ୍ଟ କରନ୍ତୁ। ପ୍ରତ୍ୟେକ ମେଡ଼ିକାଲରେ, ଆପଣଙ୍କର ଯେଉଁଠି ସରକାରୀ ମେଡ଼ିକାଲ ଅଛି ଆପଣଙ୍କ ଏରିଆରେ, ସେଠି ଯାଇ ଗରିବ ଗୁରୁବା ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଯେତିକି ବଳ, ଯେତିକି ସମୟ ମିଳୁଛି, ଆପଣଙ୍କ ସମ୍ବଳ ଅନୁସାରେ 100 ଟଙ୍କା, 50 ଟଙ୍କା ଦିଅନ୍ତୁ। ତାଙ୍କର ଦୁଃଖରେ ସୁଖରେ ଛିଡ଼ା ହୁଅନ୍ତୁ। ସିଏ ଆପଣଙ୍କ ଡ୍ରାଇଭର ହଉ କି ଆପଣଙ୍କର ମାଳି ହଉ କି ଆପଣଙ୍କର ହଳିଆ ହଉ, ଯିଏ ବି ହଉ, ତାକୁ ସାହାଯ୍ୟ ସହଯୋଗ କରନ୍ତୁ। ଆଉ ସମାଜ ସେବାରେ ଯଦି ସାମିଲ ହେବାକୁ ଚାହୁଁଛନ୍ତି, ଆମ ସମାଜ ସେବକ ସଂଘରେ ସାମିଲ ହେବାକୁ ଚାହୁଁଛନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଖିବେ ଦୁଇଟା ନମ୍ବର ଅଛି। ଗୋଟେ ନମ୍ବର ହେଲା 9439687293, ଆଉ ଗୋଟେ ଅଛି 9658708900। ଏ ଦୁଇଟା ନମ୍ବର ସିଧାସଳଖ ଆପଣ ହ୍ୱାଟ୍ସଅପ୍ କରିବେ, ଆପଣଙ୍କ ନାଁ ଗାଁ ଡିଟେଲ୍ସ ଦେଇକି ଆମ ତରଫରୁ ବା ମୋ ତରଫରୁ ଆପଣଙ୍କୁ କଲ୍ ଯିବ। ଆପଣ ଆମ ସହିତ ସମାଜ ସେବା କରିବେ ଆଉ ସଂଘରେ ଯୋଡ଼ି ହେବେ। ଏ ଭିଡ଼ିଓର ଡେସ୍କ୍ରିପସନ୍ ଦେଖିବେ, ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ଅଛି, ଫେସବୁକ୍ ଚ୍ୟାନେଲ୍ ଲିଙ୍କ୍ ଅଛି, ଟେଲିଗ୍ରାମ ଲିଙ୍କ୍ ବି ଅଛି ସମାଜସେବକ ସଂଘର। ଆଉ ଜଲ୍ଦି ଜଲ୍ଦି ଯୋଡ଼ି ହୁଅନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଆମ ସହିତ ସମାଜ ସେବାରେ ଯୋଡ଼ି ହୁଅନ୍ତୁ ଆଉ ସମାଜରେ ଭଲ କାମ କରନ୍ତୁ। କେବଳ ଗରିବ ଲୋକଙ୍କୁ ପ୍ରୋଟେକ୍ଟ କରନ୍ତୁ। ଆମେ ଆମର ଧର୍ମ ହେଲା ଗରିବ ଲୋକଙ୍କୁ, ଅସହାୟ ଲୋକଙ୍କୁ ପ୍ରୋଟେକ୍ଟ କରିବା, ଇଏ ହେଉଛି ଆମର କାମ। ଚାଲନ୍ତୁ ଆଗକୁ ଯିବା, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କରୁ, ସବୁ ଜିନିଷ ଜାଣିପାରିବେ।
ବର୍ଷା ଟିକେ ହେଇଯାଇଛି ଜୋରସୋର, ହେଲା କି ରାସ୍ତାରେ ପାଣି, ରାସ୍ତାରେ ପାଣି ନଜାରା କେମିତି ପବନ ହେଉଛି, ଥଣ୍ଡା ଥଣ୍ଡା ପବନ ହେଉଛି, ମସ୍ତ ଲାଗୁଛି। କିନ୍ତୁ ଆଗରୁ ଗରମ ଲାଗୁଥିଲା, ଏବେ ଟିକେ ଟିକେ ଥଣ୍ଡା ଲାଗୁଛି, ମାନେ ଶୀତ ଶୀତ ଲାଗୁଛି। ଥଣ୍ଡା ଥଣ୍ଡା ଲାଗୁଛି। ଅନ୍ଧାର ହେଇଯାଉଛି ପୁରା, ଲାଇଟ୍ ବି ମଝିରେ ମଝିରେ ନାହିଁ, କୋଉଠି ଲାଇଟ୍ ଅଛି କୋଉଠି ନାହିଁ। ଚକବାଲା ଭାଇ ଜଣେ କଥାବାର୍ତ୍ତା ହେଉଛନ୍ତି। ପୁରା ଥଣ୍ଡା ଲାଗୁଛି, କାଫି ଥଣ୍ଡା। ଦେହ ହାତ ପୁରା କମ୍ପି ଯାଉଛି। କିଏ ଗୋଟେ ଯାଉଛି ରାସ୍ତା ରାସ୍ତା, କିଏ ଚାଲିଛି। ଭୂତିଆ ରାସ୍ତା, ମାନେ ଭୂତ ହିଁ ଭୂତ, ଭୂତିଆ ପୁରା ଅନ୍ଧାର ରାତି, ଟିକେ ଅନ୍ଧାର ରାତିରେ ଯାଉଛି। ଦେଖେଇବି ଆପଣଙ୍କୁ ନୂଆ ନୂଆ କଥା ଆଉ କାହାଣୀ, ଭୟ କରିବି ଏମିତିକା ଜାଗାକୁ ନେଇ। ଅନ୍ଧକାର ଭିତରେ ପୁରା ଗାଡ଼ି ଚାଲିଛି, କିଛି ଲାଇଟ୍ ଫାଇଟ୍ ନାହିଁ, ପୁରା ଚାରିଆଡ଼େ ଅନ୍ଧାର, ଟିକେ ଅନ୍ଧାର। ବର୍ଷା ପ୍ରବଳ ମାତ୍ରାରେ ହେଇଛି, ରାସ୍ତା ଠାଏ ଠାଏ ପାଣି, ଶୀତ ଲାଗୁଛି। ସେଇ ଭିତରେ ମୋର ଗାଡ଼ି ଚାଲିଛି ଗନ୍ତବ୍ୟସ୍ଥଳରେ। ଯେତେ ଭିତରେ ଭିତରେ ଗାଡ଼ି ଯାଉଛି ସେତେ ଜୋର ଥଣ୍ଡା ଲାଗୁଛି।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ସମାଜସେବକ ଗୋକୁଳି ମାଣିଆ। ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଜଗନ୍ନାଥ ଆପଣମାନଙ୍କୁ ଭଲ ରଖନ୍ତୁ, ସୁଖ ସମୃଦ୍ଧି ପ୍ରଦାନ କରନ୍ତୁ, ସୁସ୍ଥ ସବଳ ରଖନ୍ତୁ। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ମୁଁ ଜଗନ୍ନାଥଙ୍କ କତିରେ ଏତିକି କାମନା କରୁଛି। ଶୁଣନ୍ତୁ, ମୁଁ ଆଗରୁ ଗୋଟେ ଯେଉଁ କଥା କୁହେ ଆଜି ବି ସେ କଥା କହୁଛି। ମୁଁ ଆସିଲା ବେଳେ କିଛି ନେଇକି ଆସିନଥିଲି, ଗଲାବେଳେ ବି କିଛି ନେଇକି ଯିବିନି। ଆସିଥିଲି ଖାଲି, ଯିବି ବି ଖାଲି। ମୋର କଥା ହେଲା, ସମସ୍ତେ ଭଲ ରହିଲେ ମୋର ଭଲ, ସମସ୍ତେ ଖୁସିରେ ରହିଲେ ମୁଁ ଖୁସି। ତେଣୁକରି
ବହୁତ ସାରା ଜାଗାରେ ଦେଖୁଛି ମୁଁ, ଘରେ ଘରେ ଭାଇ ଭଉଣୀଙ୍କର, ବାପ ପୁଅଙ୍କର ସବୁ ଜାଗାରେ କଳି ଝଗଡ଼ା, କେବଳ ଜମି, ଟଙ୍କା, ଘର, ଗାଡ଼ି ଏସବୁକୁ ନେଇକି। ଅବିକା ସମୟ ଏତେ ଖରାପ ଚାଲିଛି କି ଏମିତି ସବୁ ରୋଗ ଆସିଛି, ଡାଇବେଟିସ୍ ହେଉ, ହାର୍ଟ ଆଟାକ୍ ହେଉ, କାହାର କେତେବେଳେ କ'ଣ ହେବ କେହି କିଛି କହିପାରିବେ ନାହିଁ। ଆଜିକା ଏ ଜୀବନ କାଲିକି ନଥିବ। ମୁଁ ଏ ଭିଡ଼ିଓ କରିବାର କାରଣ ହେଲା, ମୁଁ ପ୍ରତ୍ୟେକ ଦିନ ଏମିତି ଗୋଟେ ଗୋଟେ ଛୋଟ ଛୋଟ ଭିଡ଼ିଓ କ୍ଲିପ୍ କରିକିରି ମୋର ଫେସବୁକ୍ରେ, ୟୁଟ୍ୟୁବ୍ରେ ଅପଲୋଡ଼ କରୁଛି। ଏଇଥିପାଇଁ ଆଜି ମୁଁ ଅଛି, କାଲି ନଥିବି, କିନ୍ତୁ ମୋର ଏ ଭିଡ଼ିଓ ଥିବ, ମୋର ଏ ଚ୍ୟାନେଲ୍ ଥିବ। ଯେହେତୁ ଇଣ୍ଟରନେଟ୍, ସୋସିଆଲ୍ ମିଡ଼ିଆ ଆଜିକାଲି ବହୁତ ଆକ୍ଟିଭ୍ ଥିବ, ଆପଣମାନେ ଦେଖିଲେ ଜାଣିପାରିବେ ମୁଁ କ'ଣ କହିବାକୁ ଚାହୁଁଛି ଆଉ ମୋର ମୋଟୋ କ'ଣ। ମୁଁ ସମାଜ ସେବା କମ୍ ସେ କମ୍ 25 ବର୍ଷ ଉପରେ କରୁଛି, ଯେଉଁଟାକି ଗରିବ, ଅସହାୟ, ନିରୁପାୟ ରୋଗୀଙ୍କୁ ଯୋଗାଇଥାଏ ସାହାଯ୍ୟ ସହଯୋଗ। ମନେ କରନ୍ତୁ ସରକାର ତ ସବୁ ଫ୍ରିରେ ଦେଉଛନ୍ତି ଏବେ। ମନେ କରନ୍ତୁ ସରକାର ଦେଉଛନ୍ତି, 5ଟା ମେଡ଼ିସିନ ଦେଉଛନ୍ତି, 2ଟା ନାହିଁ କି ଗୋଟେ ନାହିଁ, ତାକୁ ମୁଁ ପକେଟରୁ ମୁଁ କିଣିକି ଦେଇଥାଏ। ଯଦି ମୋ କତିରେ ପଇସା ନଥାଏ, ମୋ ଲୋକମାନଙ୍କଠୁ ମାଗିଥାଏ ବା ସମସ୍ତଙ୍କୁ ରିକ୍ୱେଷ୍ଟ କରିଥାଏ। ବହୁତ ସାରା ପୋଲିସ ଭାଇ ଭଉଣୀମାନଙ୍କଠୁ ମାଗିଥାଏ, ଟ୍ରାଫିକ୍ ଭାଇମାନଙ୍କଠୁ ମାଗିଥାଏ, ଯେତେ ମୋର ସାଙ୍ଗସାଥି ଅଛନ୍ତି, ଓକିଲ ମହରିର ସମସ୍ତଙ୍କଠୁ ମାଗିଥାଏ। ଏମିତିକି ଆମର ଯେଉଁ ଚାହା ଦୋକାନୀ ଭାଇମାନେ ଅଛନ୍ତି, ତାଙ୍କଠୁ ମାଗିକି ବି ମୁଁ ଅସହାୟ ଲୋକଙ୍କୁ ସାହାଯ୍ୟ କରିଥାଏ। ମୁଁ ସେମିତି କିଛି ପଇସା ବାଲା ଘରର ପିଲା ନୁହଁ। ମୁଁ ବି ଜଣେ ଗରିବ ଲୋକର ପୁଅ। ମୁଁ ବି କାମ କରିକିରି ଖାଏ। କିନ୍ତୁ ଯଦି ଗୋଟେ ଅସହାୟ ଲୋକ ମୋ ସାମ୍ନାରେ ଆସେ ବା ମୋତେ ସାହାଯ୍ୟ ମାଗେ, ମୁଁ ନିଶ୍ଚିନ୍ତ ତାକୁ ସହଯୋଗର ହାତ ବଢ଼ାଇଥାଏ, ତାକୁ ହତାଶ ଆଉ ହତାନ୍ତର କରେ ନାହିଁ। ମୋର କହିବା କଥା ହେଲା, ଆପଣମାନେ ଯେଉଁମାନେ ପାଠଶାଠ ପଢ଼ିଛନ୍ତି, ଶିକ୍ଷିତ, ପ୍ରତିଷ୍ଠିତ, ମାନେ ଆପଣମାନଙ୍କର ନାଁ ଅଛି, ପଇସା ଅଛି, ଗାଡ଼ି ଘର ଦ୍ୱାର ସବୁ ଅଛି, ଆପଣମାନେ ଟିକେ ଗରିବ ଗୁରୁବା ଯେଉଁମାନେ ଅଛନ୍ତି, ରୋଗୀ ହୁଅନ୍ତୁ, ଆପଣଙ୍କର ଡ୍ରାଇଭର ହେଉ, ଆପଣଙ୍କର ମାଳି ହେଉ, ଆପଣଙ୍କର ଚାକର ବାକର ହୁଅନ୍ତୁ, ତାଙ୍କୁ ଟିକେ ସାହାଯ୍ୟ ସହଯୋଗ କରନ୍ତୁ। କାହିଁକି ଦେଖନ୍ତୁ, ଆପଣମାନେ ପାଠଶାଠ ପଢ଼ିଛନ୍ତି, ଆପଣମାନଙ୍କ ପାଖରେ ପଇସା ପତ୍ର ବହୁତ ଅଛି, ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଲୋକଙ୍କ ପାଖରେ ଅଛି, କିନ୍ତୁ ତାଙ୍କୁ ଗୋଟେ 10 ଟଙ୍କା ମାଗିଲେ ସେମାନେ ଦେବେନି। ଏଠି ମୁଁ ଦେଖିଛି ଏସ୍ସିବିରେ ଗରିବ ରୋଗୀ ଖାଇବାକୁ ପାଆନ୍ତି ନାହିଁ, ଔଷଧ ପାଆନ୍ତି ନାହିଁ, ଛଟପଟ ହେଇକି ମରିବାର ଦୃଶ୍ୟ ମୁଁ ମୋ ଆଖିରେ ଦେଖିଛି, ଜାଣିଛି। ଯଦି ମୋ ସାମ୍ନାରେ ସେମିତି କିଛି ଲୋକ ପଡ଼ନ୍ତି, ତାହେଲେ ମୁଁ ସାହାଯ୍ୟ ସହଯୋଗ କରିଥାଏ। ଯଦି ମୁଁ ନ ଜାଣିପାରେ ନା ନ ଦେଖିପାରେ, ଏମିତି ଅନେକ ଜୀବନ ଡେଲି ଯାଉଛି। ଆଉ ସ୍ପେଶାଲ ଯେଉଁ ଭାଇ ଭଉଣୀମାନେ ନୂଆ ନୂଆ ଗାଡ଼ି ଚଲାଉଛନ୍ତି, ଦୟାକରି 40 ଭିତରେ ଗାଡ଼ି ଚଲାନ୍ତୁ, ଆପଣମାନଙ୍କ ଲାଇସେନ୍ସ କରନ୍ତୁ, ପ୍ରପର୍ ହେଲମେଟ୍ ପିନ୍ଧନ୍ତୁ। ନିଶା ଖାଇକି ମାନେ ବହୁତ ସାରା ଭାଇ ଭଉଣୀମାନେ ନିଶା ଖାଉଛନ୍ତି, ସିଗାରେଟ୍ ଟାଣୁଛନ୍ତି, ମଦ ବି ପିଉଛନ୍ତି, ମୋବାଇଲ ଦେଖିକିରି ଗୋଟେ ହାତରେ ମୋବାଇଲ ଆଉ ଗୋଟେ ହାତରେ ଗାଡ଼ି ଚଲାଉଛନ୍ତି। ସେମିତି କରନ୍ତୁ ନାହିଁ। ଯଦି ସେମିତି କରୁଛନ୍ତି, ଆପଣ ତ ଦୁର୍ଘଟଣାଗ୍ରସ୍ତ ହେବେ, ଆପଣ ତ ଆପଣଙ୍କ ଜୀବନ ତ ଯିବ, ଆପଣ ଇଞ୍ଜର୍ଡ଼ ବି ହେବେ, କିନ୍ତୁ ଆପଣମାନଙ୍କ ପାଇଁ ଆପଣମାନଙ୍କର ଯେଉଁ ଘର ଲୋକ, ବାପା ମା, ଭାଇ ଭଉଣୀ, ସେମାନେ ଦୁଃଖ ଭୋଗିବେ। ବହୁତ ସାରା ଭାଇ ଭଉଣୀମାନେ ଦେଖିବେ ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ ଗାଡ଼ି ଚଲାଉଛନ୍ତି। ମୁଁ କିଛି ସମୟ ପୂର୍ବରୁ ଦେଖି ଆସିଲି, ସେମିତି ଗୋଟେ ହାତରେ ଜଣେ ଭାଇ ଗାଡ଼ି ଚଲାଉଥିଲେ ଆଉ ଜଣକୁ ବସେଇଥିଲେ, ସେ ପଡ଼ିଗଲେ, ତାଙ୍କ ହାତ ଭାଙ୍ଗିଗଲା। ମୁଁ ତାକୁ ଉଠେଇ ଆଠେଇ SCB ପଠେଇଲୁ। ଏସବୁ ଜିନିଷ ପ୍ରତ୍ୟେକ ଦିନ ଘଟୁଛି। ଆପଣମାନେ ସମସ୍ତେ ଯେଉଁମାନେ ବି ଗାଡ଼ି ଚଲାଉଛନ୍ତି, ଧୀରେ ସୁସ୍ଥେ ଚଲାନ୍ତୁ। ଆପଣଙ୍କର ଯଦି 10ଟାରେ କାମ ଅଛି, ଆପଣ 8ଟା 8:30ରେ ବାହାରିକି ଘରୁ ଯାଆନ୍ତୁ, କାରଣ ବିଫୋର୍ ଟାଇମ୍ ସବୁବେଳେ ୟୁଜ୍ କରନ୍ତୁ। କାହିଁକିନା ଯଦି ଟାଇମ୍ ଆପଣ ଘରେ ନଷ୍ଟ କରିଦେଉଛନ୍ତି, ତରବର ହେଇକି ଯାଉଛନ୍ତି, ଆପଣ ଦୁର୍ଘଟଣାଗ୍ରସ୍ତ ହେବେ, ସେ ଜାଗାରେ ପହଞ୍ଚି ପାରିବେ ନାହିଁ, ସିଧାସଳଖ ହସ୍ପିଟାଲରେ ପହଞ୍ଚିବେ। ଏମିତି ବହୁତ ସାରା ନଜିର ରହିଛି, ବହୁତ ସାରା କଥା ରହିଛି, ସମସ୍ତେ ଜାଣିଛନ୍ତି, କିନ୍ତୁ ଜାଣିକିରି କେହି ମାନୁନାହାନ୍ତି। 80 ଭାଗ ଲୋକ ବିନା ହେଲମେଟ୍ରେ ଯାଉଛନ୍ତି। ସେମାନେ ଭାବୁଛନ୍ତି କ'ଣ, ଟ୍ରାଫିକ୍ ଭାଇମାନେ ଯେଉଁ କହୁଛନ୍ତି ହେଲମେଟ୍ ଦିଅ ନହେଲେ ଫାଇନ୍ କାଟିବୁ, ଟ୍ରାଫିକ୍ ଭାଇମାନେ ତାଙ୍କର ଏଥିରେ କିଛି ସ୍ୱାର୍ଥ ନାହିଁ। ଆପଣ ହେଲମେଟ୍ ପିନ୍ଧିବେନି, ଆପଣ ଯଦି ପଡ଼ିବେ, ଆକ୍ସିଡେଣ୍ଟ ହେବେ, ଆପଣଙ୍କ ମୁଣ୍ଡ ଫାଟିବ, ଆପଣଙ୍କ ହାତ ଭାଙ୍ଗିବ, ଆପଣଙ୍କର କ୍ଷତି ହେବ, ତାଙ୍କର କିଛି ହେବ ନାହିଁ।
ଏସବୁ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଯେଉଁ ଭାଇ ଭାଉଜମାନେ ଦେଖୁଛନ୍ତି, ଯଦି ଆପଣଙ୍କର ପୁଅ ଝିଅ ବଡ଼ ହେଲେଣି, ତାଙ୍କୁ ସ୍କୁଟି, ମୋବାଇଲ ଫୋନ୍, ଗାଡ଼ି ଏସବୁ ଦେବା ପୂର୍ବରୁ ଧ୍ୟାନ ସହକାରେ ଦେଖିକି ଦିଅନ୍ତୁ। କାହିଁକି ପିଲାମାନେ ଯାଇକରି ଗାଡ଼ି ଜୋର ଚଲାଉଛନ୍ତି, ମୋବାଇଲରେ ଗପି ଗପି ଚଲାଉଛନ୍ତି, ଧକ୍କା ହେଉଛନ୍ତି। ସେମାନେ ତ ଯାହା ଅସୁବିଧା ହେଉଛି ହେଉଛି, ତା ପାଇଁ ଆପଣମାନେ ବି ଘାଣ୍ଟି ହେଉଛନ୍ତି। ଏସବୁ ପ୍ରତି ସମସ୍ତେ ଧ୍ୟାନ ଦେଇଥିବେ। ସମାଜ ସେବା କଥା, ଯଦି ଆପଣମାନେ ସମାଜ ସେବା କରିବାକୁ ଚାହାନ୍ତି ଆମ ସହିତ ବା ମୋ ସହିତ, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଦୁଇଟା ନମ୍ବର ଅଛି। ଗୋଟେ ନମ୍ବର ହେଉଛି 9439687293, ଆଉ ଗୋଟେ ନମ୍ବର ହେଉଛି 9658708900। ଏ ଦୁଇଟା ନମ୍ବରରେ ପ୍ରଥମ ଆପଣଙ୍କ ନାଁ, ଗାଁ, ଆଡ୍ରେସ୍ ସବୁ ଡିଟେଲ୍ସ ହ୍ୱାଟ୍ସଅପ୍ କରିବେ। ଆମ ତରଫରୁ ବା ମୋ ତରଫରୁ ଆପଣଙ୍କ ସହିତ ଯୋଗାଯୋଗ କରାଯିବ। ସେଇ ହ୍ୱାଟ୍ସଅପ୍ ମାଧ୍ୟମରେ ଆମର ସମାଜ ସେବକ ସଂଘ ଓଡ଼ିଶାର ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଦିଆଯିବ, ହ୍ୱାଟ୍ସଅପ୍ ଗ୍ରୁପ୍ ଲିଙ୍କ୍ ଦିଆଯିବ, ଆମର ଫେସବୁକ୍ ଲିଙ୍କ୍ ଦିଆଯିବ, ୟୁଟ୍ୟୁବ୍ ଲିଙ୍କ୍ ଦିଆଯିବ, ସବୁ ଦିଆଯିବ। ଆପଣ ସବୁ ତା ଦେହରେ ଲିଙ୍କ୍ ହେଇକରି ୱାଚ୍ କରିବେ। ଯଦି କୌଣସି ଜାଗାରେ ଅସହାୟ ଗରିବ ରୋଗୀ ଅଛନ୍ତି, ଆପଣଙ୍କ ଏରିଆରୁ ଯେଉଁଠି ବି ଦେଖୁଛନ୍ତି, ଆପଣ ତାକୁ ଯଥାସମ୍ଭବ ଟିକେ ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ଯଦି ସାହାଯ୍ୟ ନ କରିପାରୁଛନ୍ତି, ଆପଣଙ୍କ ପାଖରେ ସମୟ ନାହିଁ କି କିଛି ସମ୍ବଳ ନାହିଁ, ଏ ଡେସ୍କ୍ରିପସନ୍ରେ ଥିବା ଦୁଇଟା ନମ୍ବରରେ ଆପଣ କଲ୍ କରି ସିଧାସଳଖ ଆମକୁ ଖବର ଦେଇଦିଅନ୍ତୁ। ସେ ଓଡ଼ିଶାର ଯେଉଁ ଜିଲ୍ଲାର ହୁଅନ୍ତୁ, ଯେଉଁ ଜାତିର ହୁଅନ୍ତୁ, ଯେଉଁ ବର୍ଗର ହୁଅନ୍ତୁ, ଆମ ସମାଜସେବକ ସଂଘ ତରଫରୁ ଆମେ ତାଙ୍କୁ ପ୍ରୋଟେକ୍ଟ କରିବୁ, ସାହାଯ୍ୟ ସହଯୋଗ କରିବୁ। ତାଙ୍କୁ ମେଡ଼ିକାଲ ସେବା ସମସ୍ତ ସରକାରୀ ହସ୍ପିଟାଲରେ ଫ୍ରି ରହିବ। ଆମର ଲୋକମାନେ ବି ମଧ୍ୟ ସେଠି ତାଙ୍କୁ ଦେଖାରେଖା କରିବେ। ଆଇନ ସେବା ମଧ୍ୟ ତାଙ୍କ ପାଇଁ ଫ୍ରି ରହିବ। ଯେଉଁ ଜଣେ ଅସହାୟ ଲୋକ ପାଇଁ ଯଦି ଆଇନରେ ଯାହା ଦରକାର, ଏଫଆଇଆର୍ଟେ ଲେଖିବା ହେଉ, କୌଣସି ରିପୋର୍ଟଟେ ଲେଖିବା ହେଉ, ଯାହା ବି ହେଉ, ସେସବୁ ମଧ୍ୟ ଫ୍ରି ରହିବ। ସମାଜ ସେବକ ସଂଘ ଯେଉଁ ଓଡ଼ିଶା କରାହେଇଛି, ସମାଜ ସେବକ ସଂଘରେ ବହୁତ ସାରା ଆଇନଜୀବୀ ଅଛନ୍ତି। ତେଣୁକରି ଆମ ତରଫରୁ ଗରିବ ଅସହାୟ ଲୋକମାନଙ୍କୁ ଆଇନ ସେବା ପୁରା ମାଗଣା ଆଉ ଫ୍ରିରେ ରହିବ। ଆମେ ସବୁ ପ୍ରକାର ବ୍ୟବସ୍ଥା ବିଧି ମୁତାବକ ତାଙ୍କୁ ଯୋଗାଇ ଦେବୁ। କେବଳ ଅସହାୟ ଲୋକ, ଯେଉଁମାନେ ଗରିବ ରୋଗୀ, ସରକାରୀ ସ୍ତରରେ ହେଉ ବା ବେସରକାରୀ ସ୍ତରରେ ହେଉ, ତାଙ୍କର ଯାହା ଅସୁବିଧା ଅଛି, ଆପଣ ସିଧାସଳଖ ହ୍ୱାଟ୍ସଅପ୍ କରି ତାଙ୍କର ଭିଡ଼ିଓ ସହିତ, ତାଙ୍କର ଫଟୋ ସହିତ ହ୍ୱାଟ୍ସଅପ୍ ନମ୍ବରରେ ପଠାଇ ଦେଇପାରିବେ। ଆଉ ତାଙ୍କର କଣ୍ଟାକ୍ଟ ଡିଟେଲ୍ସ ଦେଇଦେବେ, ତାଙ୍କ ଘର ପାଖର ସରପଞ୍ଚ, ସମିତି ସଭ୍ୟ, ତାଙ୍କ ସାହି ପଡ଼ିଶା ସମସ୍ତଙ୍କ ନମ୍ବର ଦେଇଦେବେ। ଆମେ ତାଙ୍କୁ ଯୋଗାଯୋଗ କରି ତାଙ୍କର ସମସ୍ୟାର ସମାଧାନ କରିବୁ। ଆଉ ଯେବେ ବି ଯେଉଁ ଭିଡ଼ିଓ ଦେଖୁଛନ୍ତି ଆପଣମାନେ, ୟୁଟ୍ୟୁବରେ ଦେଖନ୍ତୁ ବା ଫେସବୁକ୍ରେ ଦେଖନ୍ତୁ, ଫେସବୁକ୍ରେ ବହୁତ ସାରା ଲୋକ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ଆଇଡ଼ିକୁ ଫଲୋ କରିନାହାନ୍ତି, ଫଲୋ କରିନେବେ। ଆଉ ୟୁଟ୍ୟୁବରେ ଯଦି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ। ଆପଣଙ୍କର ମୂଲ୍ୟବାନ ମତାମତ ଏ କମେଣ୍ଟ ବକ୍ସରେ ନିହାତି ଲେଖିବେ, ଭୁଲିବେ ନାହିଁ। ଆଜି ପାଇଁ ମୁଁ ଏଇଆ କହି ଏଇଠି ରହୁଛି। ଆଉ ଯେବେ ବି ଭିଡ଼ିଓକୁ ଦେଖୁଛନ୍ତି, ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଆଦେହରେ କ'ଣ ରହିଛି କଥା, କ'ଣ ରହିଛି କାମ, ଆପଣମାନେ ଜାଣିପାରିବେ। ଏହା କହି ଆମେ ଆଗକୁ ଆଗକୁ ଯିବା। ଯେଉଁ ଭିଡ଼ିଓ ବି ଦେଖୁଛନ୍ତି, ଅଧାରୁ ସ୍କିପ୍ କରନ୍ତୁ ନାହିଁ, ଆପଣ ଜାଣିପାରିବେନି ଯେ ଆରମ୍ଭରୁ ଶେଷ ଯାଏ ଭିଡ଼ିଓକୁ ଦେଖିବେ ଭଲ ଭାବରେ। ଆପଣଙ୍କୁ କ'ଣ ଭୁଲ ଲାଗୁଛି, ଠିକ୍ ଲାଗୁଛି, କ'ଣ କଲେ ଭଲ ହେବ, କେମିତି କଲେ ଭଲ ହେବ, ଆପଣମାନଙ୍କର ମୂଲ୍ୟବାନ ମତାମତ ଅପେକ୍ଷାରେ ମୁଁ ରହିଲି ଗୋକୁଳି ମାଣିଆ। ନିହାତି ଆପଣମାନେ କମେଣ୍ଟ ବକ୍ସ ଖୋଲା ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆପଣ କେଉଁ ଜିଲ୍ଲାରୁ, କ'ଣ କରନ୍ତି, ସବୁ ଡିଟେଲ୍ସ ଲେଖିକି କମେଣ୍ଟ କରିବେ। ଚାଲନ୍ତୁ ଆଗକୁ ଆଗକୁ ଯିବା। କ'ଣ କ'ଣ ଆଜି ଦିନ ସାରା ଭିତରେ ହେବ, ମୁଁ ଆପଣମାନଙ୍କୁ ସିଧାସଳଖ ଦେଖେଇବି। ଯାହା ଯେଉଁଠି ହେବ, ଯାହା ଯେଉଁଠି କରିବି, ମୁଁ ଆପଣମାନଙ୍କୁ ଭିଡ଼ିଓରେ, ୟୁଟ୍ୟୁବରେ, ଫେସବୁକ୍ରେ ପୋଷ୍ଟ କରିବି, ଆପଣମାନେ ସିଧାସଳଖ ଦେଖିପାରିବେ। ଆପଣମାନଙ୍କୁ ମୁଁ ବହୁତ ମାତ୍ରାରେ welcome କରୁଛି, ସ୍ୱାଗତ କରୁଛି। ଆପଣମାନେ ସମାଜ ସେବକ ସଂଘ ସହିତ, ଓଡ଼ିଶା ସହିତ ଯୋଡ଼ି ହୁଅନ୍ତୁ, ଆମ ସହିତ ସାମିଲ ହୁଅନ୍ତୁ, ଗରିବ ଲୋକକୁ ପ୍ରୋଟେକ୍ଟ କରନ୍ତୁ। ଆପଣମାନେ ଭଲ ରହିବା ସଙ୍ଗେ ସଙ୍ଗେ ଗରିବ ଲୋକମାନଙ୍କୁ ବଞ୍ଚିବାକୁ ଆଉ ଭଲ ରହିବାକୁ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେଇଗଲା। ଟିକେ ନାକୁ ଟ୍ରାଏଲ୍ ପାଇଁ ଏଠି ଦେଖୁଛି। ହେଇଗଲା। ବର୍ତ୍ତମାନ ସେବା କେନ୍ଦ୍ରରେ ଯାହା କାମ ଥିଲା ସରିଗଲା। ସେବା କେନ୍ଦ୍ରରୁ ବର୍ତ୍ତମାନ ବାହାରକୁ ଯିବା, ତାପରେ କର୍ମକ୍ଷେତ୍ରକୁ ଯାଇ ପହଞ୍ଚିବା। ଆଜି ହେଲ୍ଥ ମିନିଷ୍ଟର ଆସୁଛନ୍ତି ଏ ଜାଗାକୁ। ସମସ୍ତେ ଭିଡ଼ରେ ଅଛନ୍ତି। ହେଲ୍ଥ ମିନିଷ୍ଟର ଯାଇଛନ୍ତି SCB ପରିଦର୍ଶନରେ, ବ୍ଲଡ଼ ବ୍ୟାଙ୍କ ସାଇଡ଼୍ ଯାଇଛନ୍ତି। ରୋଡ଼ ପ୍ରବଳ ଭିଡ଼, ରୋଡ଼ ସବୁବେଳେ ଭିଡ଼। ମଙ୍ଗଳାବାଗର ମେଡ଼ିକାଲର ଛକ ଏଟା, ସବୁବେଳେ ଭିଡ଼। କେତେବେଳେ ଫାଙ୍କା ନାହିଁ, ସବୁବେଳେ ଖଚାଖଚ ଭିଡ଼, ଖଚାଖଚ ଭିଡ଼। ନ୍ୟୁ ଲାଇଫ୍ ଏକ୍ସରେ ହଁ। ସବୁବେଳେ ଭିଡ଼। ଅଟୋ ଭାଇମାନେ ମୋର ରାସ୍ତା ଉପରେ ଛିଡ଼ା କରିକି ଲୋକ ନେଉଛନ୍ତି। ଭାଇମାନଙ୍କୁ ଯଦି କ'ଣ କହିବ ମାନେ ଭାଇମାନେ ପୁରା ମୁଣ୍ଡ ଗଡ଼େଇ ଦେବାକୁ ଧମକ ଦେବେ। ଅଟୋ ଭାଇମାନେ ଯେଉଁମାନେ ଅଛନ୍ତି କଟକର ଗୋଟେ ଡନ୍, ଯଦି ସେମାନଙ୍କୁ କିଛି କହିଲ ମାନେ ସେ ତମକୁ ମୁଣ୍ଡ ଗଡ଼େଇ ଦେବାକୁ ଧମକ ଦେବେ। ମୋତେ ଦେଇଛନ୍ତି। ସବୁବେଳେ ଟାଉନ ଭିଡ଼। କେନାଲ କୂଳରେ ଦେଖନ୍ତୁ କେମିତି ବକ୍ସ ଡ୍ରେନ୍ ହେଇଯାଇଛି, ମାନେ ପଟ୍ଟା ପୋଲରୁ କମ୍ ସେ କମ୍ ଛତ୍ରା ବଜାର ପର୍ଯ୍ୟନ୍ତ ଏମିତି ଡ୍ରେନ୍ ଉପରେ ବକ୍ସ ମାନେ ହେଇଯାଇଛି। ସେଇ ଡ୍ରେନ୍ ଉପରେ ଯାଉଛି, ଯେଉଁଟାକି ପୁରୁଣା ନଳା ଥିଲା ଆଗରୁ କଟକର, ନଳା ଉପରେ ରାଇଡ଼ କରି ଯାଉଛି। ଦେଖନ୍ତୁ କେମିତି ଶୋ ପୁରା କରାଯାଇଛି, ଲାଇଟ୍ ଫାଇଟ୍ ସବୁ ଲାଗିଯାଇଛି। ସନ୍ଧ୍ୟାରେ ଲାଇଟ୍ ଲାଗୁଛି ଏତେ ସୁନ୍ଦର ଭାବରେ, ଦେଖେଇବି ସନ୍ଧ୍ୟାର ନଜାରା କେତେବେଳେ, ପୁରା ମସ୍ତ ଲାଗୁଛି। କଟକ ଟାଉନର ଦୃଶ୍ୟ ବର୍ତ୍ତମାନ ପୁରା ଅଲଗା ହେଇଗଲାଣି। ଦେଖନ୍ତୁ, ସେଇ ବକ୍ସ ଡ୍ରେନ୍ ଉପରେ ମୁଁ ଯାଉଛି, ବଢ଼ିଆ ଲାଗୁଛି। ଆଉ ବ୍ୟାଟେରୀ ଗାଡ଼ି କ'ଣ ବେଶୀ ସବୁ ଚାଲିଲାଣି। ବ୍ୟାଟେରୀ ସ୍କୁଟି ଜଣେ ଭାଇ ନେଇକି ଯାଉଛନ୍ତି ହେଲା। ବହୁତ ସାରା ଲୋକମାନେ ଖାଲି ବ୍ୟାଟେରୀ ସ୍କୁଟି ଭାରି ଚଏସ୍ କରୁଛନ୍ତି। ଆଉ ପେଟ୍ରୋଲ ବାଇକ୍। ଆଉ ମୋର ହେଲା HF deluxe, ହିରୋର HF deluxe ମୋର, ପୁରା ସିମ୍ପଲ୍ ଲାଇଟ୍ ଗାଡ଼ି, ମାଇଲେଜ୍ ପୁରା ହେଭି। ମୋର ସ୍ପିଡ଼ ଲିମିଟ୍ ହେଉଛି ମିନିମମ୍ 40 ଭିତରେ, 40ରୁ କେତେବେଳେ ମୁଁ। ଏ ପ୍ରକାର ଦେଖନ୍ତୁ, ହିରୋ ସୋରୁମ୍ ଆସିଲା ଏଠି, ବାଇକ୍ ସୋରୁମ୍, ଯେଉଁଟା ମୁଁ ବାଇକ୍ ନେଇଥିଲି, ତା ସାଇଡ଼୍ରେ ରାସ୍ତାଟା ଯାଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଗଛ ସବୁ ଲାଗିଗଲାଣି, ଶୋ ଗଛ ସବୁ ଲାଇଟିଂ ବି ହେଲାଣି। ସଲିଡ଼ ନଜାରା ରହିଛି ହେଲା। ଗୁଳୁଗୁଳି ଟିକେ ହେଉଛି କଟକରେ, ଛାଇ ଖରା ଛାଇ ଖରାରେ ଚାଲିଛି। ମୁଁ ବର୍ତ୍ତମାନ ସେଇ ରୋଡ଼ ଦେଇକି ଯାଉଛି railway station, GRP police station ଯାଉଛି, କିଛି କାମ ଅଛି। ଏସବୁ ଡ୍ରେନେଜ୍ କାମ ଚାଲିଛି, ଅଳ୍ପ ଦିନରେ ସବୁ ପୁରା କମ୍ପ୍ଲିଟ୍ ହେଇଯିବ ଆଉ ବଢ଼ିଆ ବି ହେଇଯିବ। କଟକ ସହରର ନିଆରା ଷ୍ଟାଇଲ୍। ଦେଖନ୍ତୁ, ମଟନ୍ ଚପ୍ ଗଳିରୁ ଏଇଟା ହେଲା କଲେଜ ଛକ ଯିବା ପାଇଁ ରାସ୍ତା। ଏଠି କେମିତି ଏମିତି ଅଛି। ରାଇଟ୍ ସାଇଡ଼୍ ଗଲେ ଆପଣଙ୍କର ପଡ଼ୁଛି ଛତ୍ରା ବଜାର, ନ୍ୟୁ ଛତ୍ରା ବଜାରକୁ ବାଟ। ରାଇଟ୍ ନ ଯାଇକି ଆମକୁ ସିଧା ଯିବାକୁ ପଡ଼ିବ, ଯେଉଁଠିକି ଅଛି ନ୍ୟୁ ଜେବିଏସ୍ ଟ୍ରେଡର ମେଟ୍ରୋ। ପିଲିଗ୍ରିମ ରୋଡ଼ ହେଇ କଲେଜ ଯିବାକୁ ପଡ଼ିବ। ସେପଟେ ଚାଲିଲା ଅଫିସ ଯିବା। ଗାଡ଼ି ଚାଲିଲା ପିଲିଗ୍ରିମ ରୋଡ଼ରେ, ଗାଡ଼ି ଚାଲିଛି ବର୍ତ୍ତମାନ। ଯିବା, ଡାହାଣ ପଟ ହେଲା ରେଭେନ୍ସା କଲେଜ ଆଣ୍ଡ ୟୁନିଭର୍ସିଟି, ହେଲା ହୋଟେଲ ଅମ୍ବିକା ରେସିଡେନ୍ସି। ଆମେ ରାଇଟ୍ ସାଇଡ଼୍ ଯିବା। ରାଇଟ୍ ସାଇଡ଼୍ ଯାଇକି ଷ୍ଟେସନ ହେଇକି ଜିଆରପି ଥାନାକୁ ଯିବା। ଆଜି ଛୁଟି ଦିନଟା ବୋଲି ଟିକେ ଫ୍ରି ଅଛି ରୋଡ଼, ନହେଲେ ପ୍ରତ୍ୟେକ ଦିନ ବହୁତ ଜୋରେ ଭିଡ଼ ରହିଥାଏ। କଲେଜ ଛକରେ ଟ୍ରାଫିକ୍ ବାବୁ ନାହାନ୍ତି। ଟ୍ରାଫିକ୍ ଡ୍ୟୁଟିରେ ଥିବେ, କିନ୍ତୁ କୌଣସି ଦୋକାନ ଫୋକାନ ଛିଡ଼ା ହେଇଥିବେ, ଟାଇମ୍ ପାସ୍ କରୁଥିବେ। ଲୋକ ତାଙ୍କର ମନକୁ ଯିବା ଆସିବା କରୁଛନ୍ତି। ଯଦି ଆକ୍ସିଡେଣ୍ଟ ହେଲେ ସେ ଆସିବେ, ଆଉ ବାବୁ ଆସିବେ, ଆଉ କ'ଣ କେମିତି ଆକ୍ସିଡେଣ୍ଟ ହେଲା, କ'ଣ ହେଲା, ସବୁ ରିପୋର୍ଟ ନେବେ। କିନ୍ତୁ ଟ୍ରାଫିକ୍ ଟାୱାରରେ ବାବୁ ନାହାନ୍ତି। ଆପଣମାନେ ତ ପବ୍ଲିକ୍, ଆପଣମାନେ ବିଚାର କରନ୍ତୁ, କମେଣ୍ଟ ବକ୍ସରେ ଲେଖନ୍ତୁ। ଏଠି କଲେଜ ଛକ ଉପରେ ବର୍ତ୍ତମାନ ଟ୍ରାଫିକ୍ ବାବୁ ନାହାନ୍ତି। ଟାଇମିଂ ହେବ 11:30ରୁ 12ଟା। ବାଦାମବାଡ଼ିର ଦୃଶ୍ୟ ଦେଖନ୍ତୁ। ଏଇ ଛୁଟି ଦିନ ଟିକେ ବଜାର ଫାଙ୍କା ଫାଙ୍କା ଅଛି ହେଲା, ତଥାପି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ବାଦାମବାଡ଼ିରେ କେମିତି କ'ଣ ଟ୍ରାଫିକ୍ ବ୍ୟବସ୍ଥା ଅଛି, କେମିତି ସବୁ ବସ୍ ଯାଉଛି ଆଉଛି। ବର୍ତ୍ତମାନ ଟ୍ରାଫିକ୍ର ଷ୍ଟପ୍ ଲାଗିଗଲା, ରହିବାକୁ ପଡ଼ିବ 80 ସେକେଣ୍ଡ। 85, 75, ମଉସା ଏଠି ମାଗିଛନ୍ତି। ସମସ୍ତଙ୍କୁ 10 ଟଙ୍କା ଦିଆହେଲା। 5 ଟଙ୍କିଆ ନୋଟ୍ ଦୁଇଟା ହେଇଯିବ ମଉସାଙ୍କୁ। ସମସ୍ତେ ୱେଟିଂ ଲାଗିଛନ୍ତି। ଟ୍ରାଫିକ୍ ଛାଡ଼ିବ ଆଉ 46 ସେକେଣ୍ଡ ରହିଲା। 45, 44, 43। ଗୁଳୁଗୁଳି ବହୁତ ଜୋର ହେଉଛି। 37, 25, 24, 23। ଅସହ୍ୟ ଗୁଳୁଗୁଳି ହେଉଛି ଆଜି। 11, 10, 9, 8। ଗାଡ଼ି ଛାଡ଼ିଦେଲା, ଧୀରେ ଧୀରେ ଗଲା। ଟ୍ରାଫିକ୍ ବ୍ୟବସ୍ଥା ପୁରା ଟିକେ ବାଦାମବାଡ଼ି ଟିକେ ଅଛି, ବାକି ଆଉ ଅଲଗା ଜାଗାରେ ଏତେ ଖାସ୍ ନାହିଁ। ରାସ୍ତା ସବୁ ଆଜି ଖାଲି ଖାଲି, ସନ୍ଧ୍ୟା ମାର୍କେଟ। ଗାଡ଼ିର ସ୍ପିଡ଼ ଅଛି କମ ସେ କମ 20-25। ମୋର 40 ଭିତରେ ସବୁବେଳେ ଚଲେଇବା। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ 40 ଭିତରେ ଚଲାନ୍ତୁ, ନର୍ମାଲ ସ୍ପିଡ଼ରେ ଦେଖିକି ଯିବା ଆସିବା କରନ୍ତୁ, କାରଣ ପ୍ରତ୍ୟେକ ଦିନ ବଡ଼ ବଡ଼ ଦୁର୍ଘଟଣା ସବୁ ଘଟୁଛି। ମନ ଇଚ୍ଛା ଗାଡ଼ି ଚଲାଉଛନ୍ତି ଏବଂ ଲୋକ ଗୁଡ଼ା ପଳେଇଛନ୍ତି, ରାସ୍ତା ପଳେଇଛନ୍ତି ଲୋକ। ମଲାଚଣ୍ଡିଆ ଛକ।
ନାହାନ୍ତି। ଆଡ଼ୁ ଗଭର୍ଣ୍ଣମେଣ୍ଟ ବସ୍ ଯାଉଛି, ମୋ ବସ୍, ଆଡ଼ୁ ବସ୍ ଆସୁଛି, ଗାଡ଼ି ଆସୁଛି, ସବୁ ସମସ୍ତେ ପୁରା। ଏଠି ଟ୍ରାଫିକ୍ ନାହାନ୍ତି। ବର୍ତ୍ତମାନ ଦିନ ହେଇଛି 12ଟା, 12:30। ଆଜି ହେଉଛି 14/7/2024। ଦେଖନ୍ତୁ, ଟ୍ରାଫିକ୍ ବାବୁ ନାହାନ୍ତି, ଏଇ ପୋଷ୍ଟରେ ଟ୍ରାଫିକ୍ ନାହାନ୍ତି। କ'ଣ କରିବା, ଆପଣମାନେ ବିଚାର କରନ୍ତୁ, କମେଣ୍ଟ କରିବେ। ଆଖୁ ରସ ବିକ୍ରି ହେଉଛି। ବର୍ତ୍ତମାନ ମୁଁ ଆସିଲି, ଆମ କର୍ମକ୍ଷେତ୍ରରେ ପହଞ୍ଚିଯାଇଛି ହେଲା। କର୍ମକ୍ଷେତ୍ର ଦେଖାଉଛି ବର୍ତ୍ତମାନ ସିଚୁଏସନ୍, ପୁରା ରାସ୍ତା ଫାଙ୍କା, କେହି ନାହାନ୍ତି, ବହୁତ ଫାଙ୍କା ଫାଙ୍କା ଯାଉଛି। ଏଠି SBI ATM। ଟିକେ ଟିକେ ବର୍ଷା ବି ଆରମ୍ଭ ହେଲାଣି ହେଲା। ସେଠି ନ୍ୟାୟର ଦେବୀ ବସିଛି, ଏଇଠି ନ୍ୟାୟର ଦେବୀ ବସିଛି। ଆଉ ଫାଙ୍କା ଫାଙ୍କା ପୁରା, ବର୍ଷା ବି ଟିକେ ଟିକେ ପଡ଼ିଲାଣି। ଆଉ ଚେୟାର ଟେବୁଲ୍ ତ ସବୁ ଫାଙ୍କା ସମସ୍ତଙ୍କର ହେଲା। ଆଉ କେହି ନାହାନ୍ତି, ସବୁ ସିଟ୍ରେ କିଏ କୁଆଡ଼େ ପଳେଇଛନ୍ତି ହେଲା। ଆଉ ରାଓ ଭାଇ ଚାଲି ଚାଲି ଆଇଲେଣି। ରାଓ ଭାଇ, କୁଆଡ଼େ ଯାଇଥିଲ? ଏଇଠି ରୁହ, ତମ ସାଙ୍ଗରେ ଗୋଟେ କଥା ଅଛି, ବଢ଼ିଆ ଅର୍ଜେଣ୍ଟ କଥା। କ'ଣ ଖାଇଛ ଆଜି?
ପଖାଳ ଶୁଖୁଆ ଭଜା।
ଆଉ କେତେ କ'ଣ ବେପାର ଆଜି କଲଣି?
ବେପାର 100 ଟଙ୍କା କମେ।
ତମ ପୁରା ନାଁ କ'ଣ?
ପେଟଲା ରାଓ।
ପେଟଲା ରାଓ। ଘର?
ବକ୍ସିବଜାର।
ଏଠି କେତେ ବର୍ଷ ହବ ଆମର ଏଇଠି ଚପଲ ଜୋତା କାମ ଚାଲିଛି?
ଏଇଟା ସେ ନନ୍ଦନ ସରସ୍ୱତୀ, ବିଜୟ ପଟ୍ଟନାୟକ, ଜାନୁଆରୀ ପଟ୍ଟନାୟକ, ଏମ୍ ଟି ରାମାରାଓ।
ସେବେଠୁ ଚାଲିଛି?
ଛୁଆ ଟାଇମ୍ରେ।
ଛୁଆ ଟାଇମ୍ରୁ? ତଥାପି କେତେ ବର୍ଷ ହେଇଯିବ?
କେତେ 12 ବର୍ଷ ପିଲା ଥିଲି, ଏତେ ଛୋଟ ଛୁଆ ଥିଲି।
ସେତେବେଳଠୁ ଚାଲିଛି, ହାରାହାରି 25-30 ବର୍ଷ।
ଜନ୍ମ ହେଇଥିବ, ମୁଁ ଜନ୍ମ ହେଇଥିବ, ମୁଁ ଛୋଟ ଛୁଆ ଥିଲି।
40 ବର୍ଷ ଉପରେ ହେଇଗଲାଣି।
ବେଶୀ ବେଶୀ।
କେତେ?
ନନୁ ସରସ୍ୱତୀ ବଡ଼ ଟାଇମ୍ ଆସିଥିଲା।
ତମେ ଏଇ ଯେଉଁ କାମ, ଆମର ଜୋତା ଚପଲ କାମ କରି ଖୁସି ଅଛ ନା ନାଇଁ? ଖୁସି?
ସେ ଶାଗ ତ ଶାଗ ବଢ଼ିଆ।
ହଁ, ବଢ଼ିଆ।
2 ନମ୍ବର ପଇସା ଛି, ସୁନା ଡକାୟତ, ଚୋରି, ଠକେର।
ଏଗୁଡ଼ା ଦରକାର ନାହିଁ।
ପଇସା, ଗଞ୍ଜା ପଇସା ସେ ଆମକୁ ଦରକାର ନାହିଁ। ସେ ଶାଗ ବଗର ଥାଉ, 2 ନମ୍ବର ଦଣ୍ଡ କେତେ କହିତେ କୋଟି କୋଟି ମାଲିକ ହେଇଛନ୍ତି। କୋଟି ଲୋକ ମାଲିକ ହେଇଛନ୍ତି।
ଆଉ ହାଣ୍ଡିଆ ଫାଣ୍ଡିଆ ମାରୁଛ ନା କ'ଣ?
ହାଣ୍ଡି କେବେ କେବେ ବଇছে, ମତେ ବି ଛାଡ଼ିଦେଲି। 5 ବର୍ଷ ହେଲା, ଲକଡାଉନ ହେଲାନି? ପୁରା 5 ବର୍ଷ ଛାଡ଼ିଦେଲି।
ଲକଡାଉନ ତ ଆମେ ସମସ୍ତେ ମିଶିକି ଥିଲେ, ମୁଁ ବି ଥିଲି ସାଙ୍ଗରେ ଆଉ।
ଥିଲି ଯେ ମୁଁ ଏବେ ସମ୍ପର୍କ ହେଲା ନା ଆପଣ ଆଉ। ଆଗ ସମ୍ପର୍କ ହେଲା କି?
ନା।
ବାସ୍।
ଆମେ ଲକଡାଉନ ସମସ୍ତେ ମିଶିକି ବସେ।
ଭୁବନେଶ୍ୱର ହାଇକୋର୍ଟ। ହାଇକୋର୍ଟରେ ବସିଥିଲି। ସବୁ ଓକିଲ ନାଁ ଜାଣି, କିନ୍ତୁ ଓକିଲ ନାଁ କହିବି।
ଏଇ ସେଇ ଜାଗାରେ ଯେଉଁ ଆମର ଦେବଦାରୁ ଗଛ ଥିଲା।
ହଁ।
ସେ ଗଛ ମୂଳରେ।
ଆଉ ଶୁଣ ବାବୁ, ଆଉ ଗୋଟେ କଥା କହିବି। କିନ୍ତୁ ସେ 2 ନମ୍ବର କରୁଛନ୍ତି, ଦୁନିଆ କୋଟି ଟଙ୍କା ସୁନା ପିନ୍ଧୁଛନ୍ତି। କଟକରେ କାର୍ତ୍ତିକ ସାହୁ ମଦ ବେପାର କଲା, କାର୍ତ୍ତିକ ସାହୁ। ମାଛ ବଜାର। ଏ ଯୋଉ ସେ ଥିଲା ବେଲୁ ଭାଇ। ଥିଲା ସବୁ, ଥିଲା ସବୁ। ଆଉ କହିଲେ କିଛି ଲାଭ
ସବୁ ଗଲେଣି ଭାରି, ତମେ ଏକା ଅଛ ଆଉ ନାଇଁ କି?
ଆଉ କିଛି ଲାଭ ନୁହଁ। କହିଲେ କ'ଣ କି ଷ୍ଟୋରି ମିଳିବ? କିଛି ମିଳିବ।
କିଛି ମିଳିବନି। ଏବେ ତମେ ଏଇ ସବୁ ବେପାର କରି, ତମ ପୁଅ ଝିଅ କେଇଟା?
ମୋ ଝିଅ 22 ହେଲାଣି, ଗୋଟେ ଝିଅ, 2ଟା ପୁଅ।
ହଁ, ପୁଅମାନେ କ'ଣ କରୁଛନ୍ତି?
ପୁଅ ଗୋଟେ ହେଉଛି ପାଇପ୍ କାମ, ମଟର ପାଇପ୍ କାମ କରୁଛି।
ଆଚ୍ଛା।
ଆଉ ସାନ ପୁଅ ଦଶମରେ ପଢୁଛି ଆଉ।
ଭାଉଜ କ'ଣ କରୁଛନ୍ତି ଭାଉଜ?
ଭାଉଜ ଘରେ ରହୁଛି ଆଉ।
ତମେ ଏ କାମ କରି ବହୁତ ବେଶ ଖୁସିରେ ଅଛ?
ହଁ।
ଆଉ କିଛି ଟେନସନ୍ ନାହିଁ, ଶାଗ ପଖାଳ ଚାଲିଛି ଆଉ ଚାଲିବ ଆଉ।
ବାସ୍।
ଇଏ ଥିଲେ ଆମର ରାଓ ଭାଇ, ଯିଏକି ବହୁତ ପୁରୁଣା, 40 ବର୍ଷ ଉପରେ ହେଇଗଲାଣି। ଏ କୋର୍ଟ ପରିସରରେ ସେ ଜୋତା ଚପଲ କାମ କରନ୍ତି। ତାଙ୍କ ସହିତ ମୁଁ ସିଧାସଳଖ କଥା ହେଲି। ସେ ଜଣେ ନିଆରା ମଣିଷ। କାହିଁକି ନା ସେ ଏଠି 40 ବର୍ଷ ଉପରେ ହେଇଗଲାଣି। ଛୋଟ, ତାଙ୍କୁ ବୋଧେ 12 ବର୍ଷ ହେଇଥିଲା, ସେ ଜୋତା ଚପଲ କାମ କରୁଥିଲେ। ସେଠୁ ଆସି ପୁରା ବୁଢ଼ା ହେଇଗଲେଣି, 40 ବର୍ଷ ଉପରେ ହେଇଗଲାଣି। ସେଇ ଜୋତା ଚପଲ କାମ କରି ବହୁତ ଖୁସିରେ ଅଛନ୍ତି, ଆନନ୍ଦରେ ଅଛନ୍ତି। ଆଜି ମୋତେ ଦେଖା ହେଲେ, ମୁଁ ତାଙ୍କର ଗୋଟେ ଛୋଟିଆ କ୍ଲିପ୍ ବନେଇକି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିବେ ଆଉ କମେଣ୍ଟ ବକ୍ସରେ ଆପଣମାନଙ୍କ ମତାମତ ଦେବେ। ଆଉ ରାଓ ଭାଇ କ'ଣ କହିଲେ, କେମିତି କ'ଣ କହିଲେ, କେମିତି ଲାଗିଲା ଆପଣମାନଙ୍କୁ ନା କ'ଣ? ଆଉ କ'ଣ ରାଓ ଭାଇ କହିବ?
ଆଉ କ'ଣ କହିବି? ଆଉ ଯୋଉ ଗୁଣ୍ଡା ଦାଦା ପଡ଼ି ମୁଁ ସବୁ ଚିହ୍ନି ଚିହ୍ନି ଗାଇବି। ଇଏ ଗନ୍ଧିଆ ଚାବି ଯାଜପୁରିଆ। ସେ ବ୍ରହ୍ମପୁର ଥିଲା। ଆସିକି କର୍ମ ନେଇକି ଫଳ ପାଇଲା। ସେ କାଗଜ ଦେଇଦେ, ବସି 2 ପଇସା।
ଆଜି କେତେ ବେପାର କଲଣି?
ଆଜି 100 ଟଙ୍କା ମାତ୍ର ରୋଜଗାର।
କରିଛ ମାତ୍ର ବେପାର?
100 ଟଙ୍କା ଶାଗ ବଳଦ।
ଆଉ ବେପାର ହବାର ନାହିଁ?
ନାଇଁ, 3ଟା ପଳେଇ।
ପଳେଇବ।
କୋର୍ଟ ଖୋଲିଲେ।
ଚାଲି ଚାଲି ଯିବ ନା ସାଇକେଲରେ?
ସାଇ ଚାଲି ଚାଲି ପଳେଇବ।
ସାଇକେଲ ନାହିଁ?
ଯେତେ ମଣି କରିବି ସେତେ ମୋ ଦେହ ହାଲକା ହେଇଯିବ।
ବାସ୍। ବାସ୍, ଆଉ କ'ଣ କହିବ? ସବୁ ଲୋକ ଯେଉଁମାନେ ଦେଖୁଛନ୍ତି ତମକୁ, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବ ଏ ଭିଡ଼ିଓରେ?
ଏ ସବୁ କିଛି ସବୁ ଏଇ ଜାଗା ଚୋର ଟପ୍ ଏ ଜାଗା।
ବର୍ତ୍ତମାନ ଟାଇପ୍ କରିବାକୁ ଆସିଛି। ଏଇଟା ହେଲା ଅର୍ଜେଣ୍ଟ ଟାଇପ୍। ଦେଖନ୍ତୁ, ଟାଇପ୍ ମେସିନ୍ ଫେସିନ୍ ପୁରା ସବୁ ରଖା ହେଇଛି। ମୁଁ କାଗଜ ଫାଗଜ ଧରିକି ଏଠି ବସିଛି ହେଲା। ଯାଇଛନ୍ତି କ'ଣ, ଫିତା ଛିଣ୍ଡିଗଲାଣି। ସବୁ ଠିକ୍ଠାକ୍ କରିସାରିଲା ପରେ ଟାଇପ୍ କରିବା। ଆଉ ଟାଇପ୍ କରିସାରିକି ଯିବା ଗୋଟେ, ଏଇଟା ହେଲା ଗୋଟେ ଗାଡ଼ି କିଣା ବିକା କାମ ହେଲା। ଗାଡ଼ି କିଣା ବିକା କାମଟା କରିସାରିଲା ପରେ ଯେଉଁ ଟାଇପ୍ ଫାଇପ୍ କରିଗଲେ, ସେ ଲୋକ ସବୁ ଛିଡ଼ା ହେଇଛନ୍ତି, ସେଠି ଅଫିସ୍ ପରେ ଅଛନ୍ତି, ଦିଆହେବ, ତାପରେ କାମ ଶେଷ ହେବ। ଫାଇଲ୍ ଫାଇଲ୍ ସେଠି ବି ଗଦା ହେଇଛି। ଏଠି ବି କିଛି ସାଙ୍ଗରେ ଫାଇଲ୍ ନେଇକି ଆସି ପଡ଼ିଛି ହେଲା। ସବୁ ରେଡ଼ି ରାଡ଼ି ହେଇଗଲେ ଯିବା, ଯୁଆଡ଼େ ଯାହା ହେବ ବୁଲିବା। ଆଉ ମସ୍ତ ଘର ହେଇଛି, ନୂଆ ଘର ହେଇଛି ତାଙ୍କର। ରଙ୍ଗ ଫଙ୍ଗ ପୁରା ଝକାସ ଅଛି। ସବୁଠୁ ପୁରୁଣା ଟାଇପିଷ୍ଟ ହେଉଛନ୍ତି ଇଏ ଏଠିକାର। ବଢ଼ିଆ ସେ ଟାଇପ୍ ଫାଇପ୍ କରିଦେବେ, ନେଇକି ଯିବା। ଟାଇପ୍ର ଫିତାଟା ଛିଣ୍ଡିଗଲା। ଏଇ ଯେଉଁ ଫିତାଟା ଛିଣ୍ଡି ଯାଇଛି, କ'ଣ ଟାଣିଦେଲା ନା କ'ଣ ଲାଗେ, ଛିଣ୍ଡିଗଲା। ଟେବୁଲଟା ବି ନାହିଁ, ସେ ବିରକ୍ତିଆ ହେଉଥିଲେ ହେଲା। ଆଉ ସବୁ କରିଦେଇ ନେଇକି ଯିବା। ଆଉ ଟିକେ ଅଳ୍ପ ସମୟ ଲାଗିବ, 5-7 ମିନିଟ୍ ଲାଗିବ। ଇଏ ହେଉଛନ୍ତି ସେଇ ବାବୁ ଆସିଲେ, ଫିତା ଆଣିକି ଆସିଲେଣି। ଫିତା ସଜାଡ଼ିକି ଏ ମେସିନ୍ ଲଗେଇ ଚିଣ୍ଡି ଯାଉଛନ୍ତି। ରେଡ଼ି ହେଇଗଲା ପରେ ଯିବା, ଦେଖେଇବି ମୁଁ। ଆଉ ବାସ ଏଠି ସବୁ ଫାଇଲ୍ ଫାଇଲ୍ ଥୁଆ ହେଇଛି। ଏଠି ମୋର ବାହାରେ ଗାଡ଼ି ଥୁଆ ହେଇଛି, ସେଠି ଗାଡ଼ି ଥୁଆ ହେଇଛି। ଏଇଟା ହେଲା ତାଙ୍କ ଘର ଗେଟ୍। ବର୍ଷା ବି ମସ୍ତ ହେଇଯାଇଛି ଟିକେ। ଆସିଗଲେ ସବୁ ରେଡ଼ି କରି ଫିତା ଫିତା ନେଇକି। ଏଇ ଗୋଟାଏ ମେସିନ୍ ନା ଆଉ କେଇଟା ଅଛି? ହଁ, ମେସିନ୍ ଏଇ ଗୋଟାଏ ଖରାପ ହେଇଛି। ଆଉ ଦଉନ, ସେଟା ସଜାଡ଼ି ଦେବା। ହଁ, ସେ ମେସିନ୍ଟା ଦଉନ ସଜାଡ଼ିକି, ମୁଁ ଚଲେଇବି। ମୁଁ ରିପାରିଂ କରିବି, ମୁଁ ଚଲେଇବି। ଦେବ ଏମିତିଆ ବଡ଼ଟା? ହଁ, ବଡ଼ଟା ଦଉନ, ମୁଁ ମୋ ରିପାରିଂ କରି ଚଲେଇବି। ହଁ, ଯାହା ସବୁ କାମ ଦାମ ଥିଲା ସରିଗଲା ବର୍ତ୍ତମାନ ହେଲା। କର୍ମକ୍ଷେତ୍ର ପୁରା ଖାଲି ଦେଖାଉଛି କର୍ମ। ସବୁ ସୁନସାନ ହେଇଗଲା। ଏବେ ଘରକୁ ଯିବା। ଘରକୁ ଯାଇକି ସବୁ ସେପଟୁ ଆସୁଛି ନୂଆ ବସ୍ ଷ୍ଟାଣ୍ଡ ପଟୁ ବସ୍ ସବୁ ଆସିକି ଆମେ ଛାଡ଼ିଗଲା ସିଗ୍ନାଲ ରୋଡ଼। ବସ୍ ସବୁ ଦେଇକି ଛିଡ଼ା ହେଇଛି। ତାଙ୍କ ଡ୍ୟୁଟି ଠିକ୍ ଅଛି, ତାଙ୍କୁ ଆମ ସମାଜସେବକ ସଂଘ ତରଫରୁ ଧନ୍ୟବାଦ। କିନ୍ତୁ ଦିନ 12ଟା ବେଳେ ଏଇ ମଲାଚଣ୍ଡିଆ ଛକ ଟ୍ରାଫିକ୍ ପୋଷ୍ଟରେ କେହି ନଥିଲେ। 12ଟା ଭିତରେ ହେବ ସେଇଭଳି ଆଉ। ମାଲ ମା ଟଙ୍କା ସକାଳୁ ସଂଗ୍ରହ ଚାଲିଛି। ବର୍ତ୍ତମାନ ଇଏ ଆସିଗଲା କ'ଣ ଆମର ନୂଆ ବସ୍ ଷ୍ଟାଣ୍ଡ ମେଡ଼ିକାଲ ଫୁଲ ବା ମେଡ଼ିକାଲ ବସ୍ ଟର୍ମିନାଲ ସାଇଡ଼ରେ ଯାଉଛେ। ବସ୍ ଷ୍ଟାଣ୍ଡ ବସ୍। ବର୍ତ୍ତମାନ ଆମେ ପହଞ୍ଚିଲୁ ଆସିକି ରାଣୀଘାଟ ଟାଟା ବସ୍ ଛକ। ପୁରା ଡେକୋରେସନ୍ ବଢ଼ିଆ ହେଇଛି, ମସ୍ତ ଲାଗୁଛି। ରାତିରେ ହେଲା ଟାଟା ରାତିରେ ବୁଲିବା। ସୁନ୍ଦର ଡେକୋରେସନ୍। ବର୍ତ୍ତମାନ ଆମେ ଆସି ହେଇଗଲେ କେଉଁଠି? ବାଇମୁଣ୍ଡି ରୋଡ଼ ଯିବା। ବାଇମୁଣ୍ଡି ରୋଡ଼ ଟିକେ ଦେଖିବା ରାତିରେ ନଜାରାଟା କେମିତି ରହିଛି। ବାଇମୁଣ୍ଡି ରୋଡ଼ର ନଜାରାଟା ରାତିରେ କେମିତି ରହିଛି ଦେଖିବା। ବାଇମୁଣ୍ଡି ରୋଡ଼ର ନଜାରାଟା ରାତିରେ କେମିତି ରହୁଛି ଟିକେ ଦେଖିବା। ଆପଣମାନେ ଟିକେ ଦେଖିବା ହେଲା। ମସ୍ତ ହେଇଛି ବାଇମୁଣ୍ଡି ରୋଡ଼।
Of police Cuttack. ACP ସାର୍ଙ୍କ ଅଫିସ୍ ଏଇ ଜାଗାରେ ଅଛି।